ସଜେଇ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତା ବହନ କରେ ବାଲିଯାତ୍ରା। ତପୋଇ କିମ୍ବଦନ୍ତୀ ଏହି ପରମ୍ପରାରେ ରୋମାଞ୍ଚ ଭରିଅଛି। ଆ କା ମା ଭଇରେ ଗୁଞ୍ଜରିତ ସେଦିନର ଉପକୂଳ ଅଞ୍ଚଳ ସମୂହର ସ୍ୱର୍ଣ୍ଣିମ ଅଧ୍ୟାୟର ସ୍ମୃତି ଆଜି ବି ଗୁଞ୍ଜରିତ ଓଡ଼ିଆଙ୍କ ପ୍ରତି ରକ୍ତବିନ୍ଦୁରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଆମାନେ ଆ କା ମା ଭଇ ଗୀତ ବୋଲି ଡଙ୍ଗା ଭସାଇଥାନ୍ତି ଓ ଓଡ଼ିଶାର ଏହି ଇତିହାସକୁ ମନେ ପକାଇଥାନ୍ତି। ସମୟକୁ ସାଧବମାନେ ବେପାର ବାଣିଜ୍ୟ ପାଇଁ ପ୍ରକୃଷ୍ଟ ସମୟ ଭାବୁଥିଲେ, କାରଣ ପବନର ଗତି ସେମାନଙ୍କ ଯାତ୍ରାକୁ ସହଜ କରୁଥିଲା। କଟକରେ ବାଲିଯାତ୍ରା ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟ ଓ ବାରବାଟୀ ଦୁର୍ଗ ନିକଟରେ ଅନୁଷ୍ଠିତ ହୋଇଥାଏ। ସେହି ପରମ୍ପରାକୁ ଉତ୍ସବ ଭାବରେ ପାଳନ କରିବା ନିମିତ୍ତ ସରକାରଙ୍କ ପ୍ରୟାସରେ କଟକରେ ଅନୁଷ୍ଠିତ ହୁଏ ବାଲିଯାତ୍ରା। ମୁକ୍ତ ବାଣିଜ୍ୟ ମେଳା, ଗଣମହୋତ୍ସବ କଟକ ବାଲିଯାତ୍ରା ଆଉ ମାତ୍ର ଦିନ କେଇଟା ରହିଲା। କିନ୍ତୁ ଏବେଠାରୁ ସଜେଇ ହେଉଛି ପଡ଼ିଆ। ସବୁ ସ୍ଥାନରେ ନୂଆ କରି ତିଆରି ହେଉଛି ଦର୍ଶକଙ୍କ ମନ ଆକର୍ଷଣ ପାଇଁ ସାଜସଜା। କଟକର ପ୍ରବେଶ ଦ୍ୱାରରେ ବାରବାଟୀ ଦୁର୍ଗ ସହ ପଲ୍ଲୀଶ୍ରୀ ମେଳା ମଝିରେ କଣ୍ଟ୍ରୋଲ ରୁମ୍, ଧଉଳି ସ୍ତୂପ ହୋଇଅଛି। ପଲ୍ଲୀଶ୍ରୀ ମେଳା କଟକ ଇନ୍ କଟକ ମଝିରେ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଅନନ୍ତ ଦୁନିଆ, ଯାହାକି ଏଲିୟନଙ୍କ ଦୁନିଆ। ଅନନ୍ତ ଦୁନିଆ ଦେଖିବା ପାଇଁ ଜଣ ପିଛା 150 ଟଙ୍କା ଧାର୍ଯ୍ୟ ହୋଇଅଛି ବୋଲି ଶୁଣିବାକୁ ମିଳୁଛି। ଓଡ଼ିଶା ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ବ୍ୟବସାୟୀ ଏଠାକୁ ଆସିଥାନ୍ତି। ଦେଶର ବିଭିନ୍ନ ପ୍ରାନ୍ତର ହସ୍ତଶିଳ୍ପ ଦେଖିବାକୁ ମିଳିଥାଏ। କଥାରେ ଅଛି, ବାଲିଯାତ୍ରାରେ ବାପା ମାଆଙ୍କୁ ଛାଡ଼ିଲେ ଆଉ ସବୁ ମିଳିବ। ବାଲିଯାତ୍ରାରେ କଟକ ପ୍ରସିଦ୍ଧ ଦହିବରା, ଆଳୁଦମ ଓ ଠୁଙ୍କାପୁରୀ ଇତ୍ୟାଦି ଖାଦ୍ୟ ବହୁ ସ୍ଥାନରେ ବିକ୍ରି ହୁଏ। ଏଥର ରାଜ୍ୟ ବାହାରୁ ତଥା ବିଦେଶରୁ ବହୁ କଳାକାର ବାଲିଯାତ୍ରା ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରିବେ। Slovakia, Vietnam, Thailand, Nepal, Bhutan, Sri Lanka, Bali, Indonesia ଦେଶ ଯୋଗଦେବା ପାଇଁ ସମ୍ମତି ଦେଇଥିବା ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ପ୍ରକାଶ କରିଛନ୍ତି। ଏଥର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ରିଙ୍ଗ ରୋଡ୍ ଠାରୁ ଚହଟା ପର୍ଯ୍ୟନ୍ତ ଉଠା ଦୋକାନୀ କେହି ଫୁଟପାଥରେ ବସିପାରିବେ ନାହିଁ। ସେମାନଙ୍କୁ ତଳ ପଡ଼ିଆରେ ବସିବାକୁ ସ୍ଥାନ ଦିଆଯିବ। ଆମ୍ବୁଲାନ୍ସ ଯାତାୟାତ ଏବଂ ସ୍କୁଲ ଛୁଟି ସମୟରେ ଯେମିତି ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପାଇଁ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।